ନମସ୍କାର, ଜୟ ଜଗନ୍ନାଥ। ଲିପ୍ସା କୁକିଂକି ଆପଣମାନଙ୍କୁ ସ୍ୱାଗତ। ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତଳେ ଥିବା ଘଣ୍ଟି ବେଲ୍କୁ କ୍ଲିକ୍ କରିବେ, କାହିଁକି ନା ପ୍ରଥମେ ରୋଷେଇ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଆଜି ଜହ୍ନି ଚୋପାର ପତୁଆ କରିବି। ଦେଖିପାରୁଥିବେ, ମୁଁ ଜହ୍ନି ଚୋପାକୁ ଭଲସେ ପାଣିରେ ଧୋଇ ଆଣିକି ଛାଙ୍କି ଆଣିଛି। ଆପଣ ବିଲକୁଲ ବି ଜହ୍ନି ଚୋପା ନଷ୍ଟ କରିବେନି। ଜହ୍ନି ଚୋପାର ପତୁଆ ବହୁତ ଟେଷ୍ଟ। ଆପଣ ଥରେ ତ ଖାଇଲେ ଭୁଲି ପାରିବେନି। ଡେଲି କହିବେ ଆମେ ପତୁଆ କରିକି ଖାଇବା। ବିଲକୁଲ ବି ଜହ୍ନି ଚୋପା ନଷ୍ଟ କରିବେନି। ଚାଲନ୍ତୁ, ମୁଁ ଏବେ ପତୁଆ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। କଡ଼େଇ ବସେଇଦେଲେ, କଡ଼େଇର କିଛି ତେଲ ଦେଇଦେବା। ତେଲ ତାତିଗଲେ, ଆମର ଜିରା ହେଇଗଲେ, ଆମେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ରଖିଥିବା ଜହ୍ନି ଚୋପାକୁ ଆମେ ସେଇ ତେଲରେ ଛାଡ଼ିଦେବା। ତାକୁ ଟିକେ ଡାଙ୍ଗେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଟିକେ ଡାଙ୍ଗେଇ ଦେବା। ଧୀରେ ଆଞ୍ଚରେ ତାକୁ ଆମେ ଢାଙ୍କି ନେଇଯିବା। ଆମର 5 ମିନିଟ୍ ହେଇଗଲାଣି। ଆମେ ଚୋପାକୁ ଆଉ ଟିକେ ଡାଙ୍ଗେଇ ନେବା। ରଖିଥିବା ରସୁଣ ଏଇ ଟାଇମ୍ରେ ଆମେ ଦେବା। ମୁଁ 6-7 ପାଖୁଡ଼ା ରସୁଣ ରଖିଛି, ଦେଖିପାରୁଥିବେ। ଆମେ ସେଇ ଚୋପାରେ ଛାଡ଼ିଦେବା। କିଛି ଧଳା ରାଶି ରଖିଛି, ରାଶିକି ବି ଦେଇଦେବା। ଆଉ କିଛି ଚିନା ବାଦାମ ରଖିଛି। ଚିନା ବାଦାମକୁ ମୁଁ ଭଲସେ ଭାଜି ଦେଇଛି, ଭାଜିକି ନେଇ ଆସିଛି। କାହିଁକି ନା ବାଦାମ ହେଉଛି ଆମର ଆଉ ବାସ୍ନା ହେବନି, ସେଥିପାଇଁ ମୁଁ ତାକୁ ଗରମ କରିକି ଭାଜି ଦେଇଛି। ଗୋଟେ ମିନିଟ୍ ପରେ ପୁଣି ଖୋଲିକି ତାକୁ ଆମେ ସବୁ ଗୋଳେଇ ନେବା। ଆମକୁ ଆଉ 5 ମିନିଟ୍ ଲାଗିବ। ଚୋପା ଟିକେ ନରମ ହେଇନାହିଁ, ଦେଖିପାରୁଥିବେ। ଆଉ ଗୋଟେ ମିନିଟ୍ ଅନ୍ତର ଲାଗିବ। ଆଉ ଟିକେ ଆମେ ଢାଙ୍କିଦେବା। ଗୋଟେ ମିନିଟ୍ ହେଇଗଲାଣି। ଆମେ ଗୋଟେ ଜାଗାକୁ ଆମେ ଖୋଲି ଆଣିବା। ଆମେ ଗୋଟେ ପ୍ଲେଟ୍କୁ ସବୁ ଖୋଲି ଆଣିଲେ, ଆକୁ ଆମେ 20 ମିନିଟ୍ ଥଣ୍ଡା ପାଇଁ ଛାଡ଼ିଦେବା। ଆମର 20 ମିନିଟ୍ ହେଇଗଲାଣି। ଆମର ପୁରା ଥଣ୍ଡା ଛାଡ଼ିଗଲାଣି। ଆମେ ରଖିଥିବା ନଡ଼ିଆକୁ ଆମେ ତା ସହିତ ଦେଇଦେବା। ମୁଁ କୋରିକି ନେଇଛି। ମୁଁ ଗୋଟେ ଫାଳରୁ ଅଧା ନେଇଛି, ମୁଁ କୋରିକି ନେଇଯାଇଛି, କାହିଁକିନା ଆମର ଚୋପାଟା ବହୁତ କମ୍, ଆମେ ବେଶୀ ନଡ଼ିଆ ଦେବାନି। ମୁଁ ବହୁତ କମ୍ ନଡ଼ିଆ ଦେଇଛି। ଆମେ ଗୋଟେ ଜାରକୁ ତାକୁ ନେଇଯିବା। ଜାରକୁ ନେଇଗଲେ ଆ ଦେହରେ ଆମେ ବିଲକୁଲ ବି ପାଣି ଦେବାନି, ଆମେ ତାକୁ ସେମିତି ପେଶି ଆଣିବା। ମୋର ପତୁଆ କେମିତି ହେଇଗଲା। ମୁଁ ଜମା ବି ପାଣି ଦେଇନାହିଁ। ଦେଖିପାରୁଥିବେ କେତେ ଚିକଣ ଭଳିଆ ବାଟି ଆଣିଲି ମୁଁ। ଟେଷ୍ଟ, ପାଟିରୁ ତ ଲାଳ ବୋହି ପଡ଼ୁଛି। ଖାଲି ପଖାଳ ଉଡ଼ିବ, ଖାଲି ପଖାଳ ଏ ପତୁଆର। ଆପଣମାନେ ଦେଖିଲେ, ମୋ ପତୁଆ ଯେବେ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତଳେ ଥିବା ଘଣ୍ଟି ବେଲ୍କୁ କ୍ଲିକ୍ କରିବେ, କାହିଁକି ନା ପ୍ରଥମେ ରୋଷେଇ ଆପଣମାନେ ଦେଖିପାରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ରୋଷେଇରେ। ଜୟ ଜଗନ୍ନାଥ।